ସବୁ ଆସିଯାଇଛି, ତ ମୁଁ ସକାଳୁ ଯାଇକି ରିସିଭ୍ କରିଦେଲି ଆଉ ତାଙ୍କ ପାଇଁ ମୁଁ ପାଦୁକା ଟିକେ ପାଇଦେବାର ଅଛି।
ପାଟି କରନା, ମତେ କିଛି କହନା।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଦେଖନ୍ତୁ ମୁଁ ରେଡ଼ି ହେଇଯାଇଛି, କୁଆଡ଼େ ବାହାରିଛି। ଭାଇ ଭାଉଜ ସମସ୍ତେ ଯାଇଥିଲେ ପୁରୀ, ତ କାଲି ରାତି ମାନେ ଭୋର 4ଟାରେ ଆସିକି ପହଞ୍ଚିଛନ୍ତି। ତ ପୁରୀରୁ ଆସିଛି ଭୋଗ, ତ ବସ୍ରେ ଆସୁଛି। ତ ବସ୍ରେ ଆଣିବା ପାଇଁ ମୋତେ ମେଡ଼ିକାଲ ଛକ ଯିବାକୁ ପଡ଼ିବ। ତ ମୁଁ ସେଇଠିକି ବାହାରିଛି। ମୁଁ ଏଠି ଗାଧୋଇ ପାଧେଇ ରେଡ଼ି ହେଇସାରିଲିଣି ଆଉ ସେଇଠି ଯାଉଛି। ଭୋଗ ନେଇକି ଆସିସାରିଲା ପରେ ମର୍ଣ୍ଣିଂର ନିତ୍ୟକର୍ମ ସବୁ ଷ୍ଟାର୍ଟ ହେଇଯିବ। ଚାଲନ୍ତୁ ଯିବା ମେଡ଼ିକାଲ ଛକର। ସକାଳୁ ବସ୍ ଆସିନି, ଆସିଗଲା ବସ୍।
ଆସ୍ତେ ଆସ୍ତେ।
ଆସିଗଲା, ପୁରା ଆସିଗଲା। ଚାଲିଲି ଘରକୁ। ଘରେ ଆସି ପହଞ୍ଚିଗଲି। ଆଉ ଦେଖନ୍ତୁ, ବ୍ୟାଗରେ ସେ ପଠେଇଛି ଭୋଗ, ମୁଁ କାଢ଼ିନି। ଆଉ ମୁଁ ଟିକେ ଟିକେ ଜଳଖିଆ ନେଇକି ପଳେଇ ଆସିଛି। ବାବା ଗଳି ପଡ଼ିଥାନ୍ତି, ନେଇ ପଳେଇ ଆସିଛି, ସମସ୍ତଙ୍କୁ ଦେଇଦେବି। ଆଉ ପସରା ଭାଙ୍ଗିବି, ଠାକୁର ଘର କାମ ସାରିକି ପସରା ଭାଙ୍ଗିବି। ପସରା ଭାଙ୍ଗିକି ପୁଣି ଘାଣ୍ଟ ତରକାରୀ କରିବି। ତ ଆମର କେହି ଘାଣ୍ଟ ମାନେ ଆମର ପୁଅ ପିଲା ଯେତିକି ସେତିକି ଟିକେ ଘାଣ୍ଟରେ ଟିକେ ବୋଇତାଳୁ ବେଶୀ ପଡ଼େ, ତ ଗ୍ୟାସ୍ ହେବ ବୋଲି ବେଶୀ ଖାଇବାକୁ ଭଲ ପାଆନ୍ତିନି। ତ ମୁଁ ସେଇଟାକୁ ମିଶ୍ର ତରକାରୀ କରିଦିଏ। ତ ମିଶ୍ର ତରକାରୀ ଅଳ୍ପ ବୋଇତାଳୁ ପଡ଼େ, ଘାଣ୍ଟରେ ବେଶୀ ପଡ଼େ। ତ ଚାଲନ୍ତୁ ଯିବା ଦେଖିବା, ମିଶ୍ର ତରକାରୀ କରିଦେଇକି ପୁଣି ମେଡ଼ିକାଲ ଛକ ଯିବି, ସେ ତାଙ୍କ ପାଖକୁ ପଠେଇବି। ତ ଚାଲନ୍ତୁ ଯିବା। ସକାଳୁ ଯାଇକି ଭୋଗ ନେଇ ଆସିଲି। ଦେଖନ୍ତୁ, ଏଇଠି ପୁରୀର କାନିକା ଭୋଗ, ଅଭଡ଼ା, ତୁଳସୀ, ଗଜା ଆଉ ତାଙ୍କ ପାଇଁ ଜଳଖିଆ ସବୁ ମୁଁ ରେଡ଼ି କରିଦେଇଛି। ଏଠି ଝିଅ ବସି ଖାଉଛି ତାର ଉପମା। ସେ ଆସି ଖାଇବେ। ବର୍ଷା ପୁରା ଅନ୍ଧାର କରିକି ଆସିଲାଣି। ସେ ଆସି ଖାଇବେ। ତାଙ୍କ ମୁଣ୍ଡ ପୁରା ହିଟ୍ ସକାଳୁ, ସେ ଖାଇବେ। ତ ସକାଳୁ ଭାଇ ସେମାନେ ତ ଯାଇଥିଲେ, ଭାଇ ହେରିକା କାଲିଠୁ ପୁରୀ, ତ ଭୋରୁ ଆସି ପହଞ୍ଚିଛନ୍ତି ବରୀରେ। ଆଉ ବସ୍ରେ ପଠେଇଥିଲେ ଭୋଗ। ଦେଖନ୍ତୁ, ଏଇଠି ଆସିଯାଇଛି ନୀଳଚକ୍ର ସୁଇଟ୍ସରୁ ଗଜା ଆଉ କାନିକା, ଅଭଡ଼ା ଆଉ ତୁଳସୀ, ଗଜା ସବୁ ଆସିଯାଇଛି। ତ ମୁଁ ସକାଳୁ ଯାଇକି ରିସିଭ୍ କରିଦେଲି ଆଉ ତାଙ୍କ ପାଇଁ ମୁଁ ବାଢ଼ି ଦେଇଛି, ସେ ଖାଇବେ। ଆଉ ତାଙ୍କ ପାଇଁ ଜଳଖିଆ ବି ନେଇ ଆସିଛି, ସେ ଖାଇବେ। ତ ମର୍ଣ୍ଣିଂରୁ ସେ ଆଜି ଯିବେ ଡ୍ୟୁଟିକୁ, ତ ଟାଇମ୍ ହେବନି ଭାତ କରିକି ଦେବା ପାଇଁ। ଯେହେତୁ ଆଜି ଘାଣ୍ଟ ତରକାରୀ ଟିକେ ଟାଇମ୍ ଲାଗିବ, ତ ତାଙ୍କୁ ଏତିକି ଦେଇଦେଉଛି, ସେ ଖାଇ ଦେଇକି ସେ ଡ୍ୟୁଟି ଯିବେ। ମୋର ପୂଜା ଅଲରେଡ଼ି ସରିଗଲାଣି। ଦେଖନ୍ତୁ, ମାନେ ନନାଙ୍କ ପାଇଁ ସବୁ ରେଡ଼ି ରୁଡ଼ା କରିଦେଇଛି। ଆଉ ମୋର ଯେତିକି ଜରୁରୀ ସେତିକି ମୁଁ ପୂଜା କରିଦେଇକି ଚଉରା ପୂଜା କରିଦେଇଛି। ଆଉ ଏଇଠି ମୋ ବାବାଙ୍କୁ ପୂଜା କରିଦେଇଛି, ତ ସେତିକି କାମ ସରିଯାଇଛି। ଆମ ଏଇଟା ପସରା ଭଙ୍ଗା ହେବ। ତ ଟାଇମ୍ ହେଇଗଲାଣି 9ଟା, 11ଟାରେ ହେଉଛି ବସ୍ ଟାଇମିଂ ଅଛି, 11:15 ନା କ'ଣ। ସେତିକି ଭିତରେ ମୋତେ ରୋଷେଇ ସାରିକି ମୋତେ ପୁଣି ଭାଇ ପାଖକୁ ପଠେଇବାର ଅଛି। ତ ଅଲରେଡ଼ି ମୋର ଭାତ ଏଇଠି ବସେଇ ଦେଇ ସାରିଛି। ତ ତାଙ୍କୁ ମୁଁ ଯେଉଁ ଭୋଗ ଦେଇଥିଲି, ସେ ଟିକେ ଟିକେ ଖାଲି ଖୁମ୍ପି ଦେଇଛନ୍ତି। ସେ ଖୁମ୍ପି ଦେଇଛନ୍ତି, ତ ତାକୁ ମୁଁ ଟିକେ ଭୋଗ ପ୍ରସାଦ ପାଇଦେବି। ଜଗନ୍ନାଥଙ୍କର କାନିକା ମୋ ସବୁଠାରୁ ପ୍ରିୟ, ଟିକେ ଭୋଗ ପାଇଦେବି, ତାପରେ ରୋଷେଇରେ ଲାଗିଯିବି। ମା ଆଉ ପୁଅ ଦୁଇ ଜଣ ଯାକ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଉଠିବେ ତ ତାଙ୍କ ଜଞ୍ଜାଳ ଦୁନିଆ। ତ ତା ପୂର୍ବରୁ ମୁଁ କାମ ସାରିଦିଏ। ଖାଇଦିଏ ଫଟାଫଟ।
ଏବେ ପସରା ଭାଙ୍ଗିବ, ମାମା ଏବେ ଭାଙ୍ଗି ପକେଇବେ। ଭାଙ୍ଗ।
ଏବେ ଭଜା ହବ, ଏସବୁ ଭଜା ହବ ନଡ଼ିଆ ଦିଆ ହେଇକି। ଏଠି ପାଦୁକା ଟିକେ ପାଇଦେବାର ଅଛି।
ମୁଁ ପାଇବି।
ତୁ ଗାଧେଇକି ପାଇବୁ। ଏଠି ରହିଲା, ଟିକେ ଟିକେ ପାଇବ, କାରଣ ଇଏ ଗାଧେଇଲା ବେଳକୁ ହଳଦୀ ଲଗା ହବ।
ମତେ ଦବ, ଏବେ ଲଗେଇବି। ଟିକେ ଦବ, ଅଳ୍ପ ଦବ, ବେଶୀ ଲଗେଇବିନି।
ନଡ଼ିଆ ଚାରୋଟି ଭଙ୍ଗା ହେଇଛି। ନା ମା, ଦେହ
ବାବାରେ, ଆଗେ
ଭଙ୍ଗା ହେଇଗଲା।
ହଁ, ଆଗ କାଟିକି ଟିକେ ଭାଜି ଭୁଜି ଦିଏ।
ଏଟା କଟା ହବ?
ହଁ, ଏଟା ଟିକେ ଧୋଇ ଧାଇକି ତା ପାଇଁ ନଡ଼ିଆ କଟା ହବ। ନଡ଼ିଆ କଟା ହବ, ପିଆଜ କଟା ହବ, କଟା ହେଇକି ସେ ଭଜା ହବ।
ମୋ ମାମୁଙ୍କ ଫେଭରାଇଟ୍।
ଏଇଟା ଟିକେ ଧୋଇଦିଏ।
ଜଲ୍ଦି।
ଏଠି ଭାତ।
ଏଠି ଭାତ ବସେଇ ଦେଇଛ, ଭାତ ଉତୁରିଲାଣି।
ଗଲା ଲୋ, ତାକୁ ଗଲା, ତା ଗ୍ରହ ଖରାପ, ତାକୁ ଚକୁଳି
ଆରେ ଫେଣ ଧରିଛି, ତାକୁ ବାଗେଇକି ନ ଧୋଇଲେ କେମିତି ହବ?
ହଁ, ଧୁଆ।
ନଡ଼ିଆ କୁଚୁ କୁଚୁ କରାହଉଛି।
କୁଚୁ କୁଚୁ ଏମିତିଆ କରନ୍ତି।
ଭଜାରେ ପଡ଼ିବ। ଏଇ ଯେ ଡାକୁଛନ୍ତି ମା, ଥାଉ।
ୟେସ୍ ମା। ଦେଖନ୍ତୁ, ବାତାପିକୁ ଏମିତିଆ ଭାବରେ କାଟିବେ, ମୁଁ ଯେମିତି କାଟି ଏମିତିଆ।
ଏଇଟା ଗୁଡ଼ାକୁ ନେଇ
ଓ ର।
ଦେଖନ୍ତୁ ସାଙ୍ଗମାନେ, ମୋର ଭଜା ବସିଗଲା। ଏଇଟା ହେଉଛି ଦ୍ୱିତୀୟା ଘାଣ୍ଟର ମୂଳ, ମାନେ ପୁରା ମୁଗ ମଟର ନଡ଼ିଆ ଭଜା। ଏଇଟା କାହାକୁ ପସନ୍ଦ, ଆପଣମାନେ ମୋତେ କମେଣ୍ଟରେ ଜଣେଇବେ କାହାକୁ ପସନ୍ଦ ଏଇଟା। ଦେଖନ୍ତୁ, ତ ଏତିକି ସାରା ଟିକେ ଅଧିକା ହେଇଯାଇଥିଲା, ତ ଆକୁ ମୁଁ ରଖିଦେଲି। ତାକୁ ଟିକେ ଘୁଗୁନି କରିଦେବି ପଛେ ପଛେ, ତାକୁ ଘୁଗୁନି କରିଦେବି, ତାକୁ ରଖିଦେବି। ଆଉ ଏବେ ହେବ ଆମର ମା ଆଉ ପୁଅ ଦୁଇ ଜଣ ଯାକ ଉଠିଗଲେଣି, ଏବେ ତାଙ୍କ ନିତ୍ୟକର୍ମ ହେବ। ତାପରେ ମୋର ଦେଖନ୍ତୁ ଭାତ ଅଲରେଡ଼ି ହେଇଗଲାଣି, ତାକୁ ଟିକେ ଗାଳିଦେବି। ଗାଳି ଦେଇ ସାରିଲା ପରେ ପରିବାପତ୍ର କଟାକଟି କରିବି। ଆଉ ଦେଖନ୍ତୁ, ମୋ ମା ଉଠି ସାରିଲେଣି। ତାଙ୍କ ଆଖି ଗୁଡ଼ା କେମିତି ହେଇଛି ଦେଖନ୍ତୁ, ଫୁଲିକି ଟୁମ୍ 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 ଟୁମ୍, ମାନେ ଟୋଟାଲି ମା ପାଦ ଫୁଲା କମିଯାଇଛି ନା। ତାଙ୍କର କାଲି ରାତିରେ ପାଦ ପୁରା ଫୁଲି ଯାଇଥିଲା, ତାଙ୍କୁ ସବୁ ତେଲ ମାଲିସ କରାହେଇଛି, ଟିକେ ଫୁଲା କମିଛି ନା ମା? ଟିକେ କମିଛି, ହଁ,
ମୋର ହେଇଛି।
ଟିକେ କମିଛି। ତ ତାଙ୍କ ଆଖି ଗୁଡ଼ାକ ଦେଖନ୍ତୁ କେମିତି ଥଣ୍ଡା। ସେ ଏତିକି ଔଷଧ ଡେଲି ଖାଇବେ ସକାଳେ। ତାଙ୍କର ପୁଣି ଅନ୍ୟାନ୍ୟ ଆୟୁର୍ବେଦିକ ଜଡ଼ିବୁଟି ସବୁ ଅଛି। ଏଇଟା ହେଉଛି ହର୍ବାଲର ଚା, ରହ ରହ। ଏଇଟା ହେଉଛି ଭେରସୁଙ୍ଗା ପତ୍ର ବଟା ହେଇଛି, ସେଟା ସେ ପିଇବେ ତାଙ୍କ ଡାଇବେଟିସ୍ କଣ୍ଟ୍ରୋଲ ପାଇଁ। ଏଇଟା ହେଉଛି ତୁଳସୀ ଆଉ ମହୁ ଥଣ୍ଡା ପାଇଁ, ତ ଚ୍ୟବନପ୍ରାଶ ଖାଉଛନ୍ତି ଥଣ୍ଡା ପାଇଁ। ଆଉ ଏଠି ହର୍ବାଲ ପିଉଛନ୍ତି ତାଙ୍କର ଅନ୍ୟାନ୍ୟ ଡିଜିଜ୍ ପାଇଁ, ତାଙ୍କ ବଡି ଫିଟନେସ୍ ପାଇଁ ସେ ତାଙ୍କ ହର୍ବାଲ ପିଉଛନ୍ତି। ତ ତାଙ୍କର ସକାଳୁ ଉଠିକି ଏତିକି ଟ୍ରିଟମେଣ୍ଟ ତାଙ୍କ ପାଇଁ କରାହେଉଛି। ଆଖି ପୁରା ଫୁଲିକି ପୁରା ଟୁମୁଣୁ ଟୁମୁଣୁ, ଦେଖିପାରୁଛ ନା ତମ ଆଖି କେମିତି ହେଇଛି? ପୁରା ୟେଲୋ ପଡ଼ିକି କ'ଣ ହେଇଛି ଦେଖିପାରୁଛ ନା? ଏନି ଟାଇମ୍ ଗଡ଼ୁଛି ଆଖିରୁ ପାଣି। ଆଉ ଗୋଟେ ହେଇ ଚଣ୍ଡ ଉଠିକି ବସିସାରିଲାଣି, ତା ନିତ୍ୟକର୍ମ ହବ। ତା ଭିତରେ 11ଟା ସୁଦ୍ଧା ଆଉ କରିକି ଦେଇ ହବନି ଭାଇ ପାଖକୁ। ତ ମୋର ଏଇଟା ମାନେ 90% ଭଜା ହେଇଗଲାଣି, ଆଉ 10% ଭଜା ହବ। ହେଇସାରିଲା ପରେ ପରିବାପତ୍ର କାଟିବି। ଏମାନଙ୍କ ଧନ୍ଦା ସରିଲା ପରେ ସିନା ପରିବାପତ୍ର କାଟିବି, ଆମିଷ ତରକାରୀ କରିବି। ତ ଗୋଟେ ଗୋଟେ ଧନ୍ଦା ସାରୁଛି। ପୁଅକୁ ହର୍ବାଲ ଟିକେ ପିଏଇଦେବି। ହେଇ ସେ ମା ସାଙ୍ଗରେ ଲାଗିଲାଣି, ମୁଁ ଯାଉଛି। ଦେଖନ୍ତୁ, ମୁଁ ପରିବାପତ୍ର ସବୁ ଧରିକି ବସିଗଲିଣି ଘାଣ୍ଟ ତରକାରୀ ବନେଇବା ପାଇଁ। ତ ହେଇ ଦେଖନ୍ତୁ, ଆଉ ବାକି ଯେତିକି ଆଉ କ'ଣ କ'ଣ ଦରକାର ଏଇ ଜରିରେ କେତେ ପରିବା ଅଛି ମୁଁ ଜାଣିନି। ଆଉ ଯଦି କ'ଣ ଦରକାର ତାହେଲେ ମୁଁ ଫ୍ରିଜରୁ ଆଣିବି, କାରଣ ସବୁ ପରିବା ଆଭେଲେବୁଲ୍ ଅଛି। ହଁ, ମୁଁ କାଟି ବସିଯିବି, କାରଣ ଝିଅ ବସିକି ପାଠ ପଢ଼ୁଛି, ତାର ପରୀକ୍ଷା ଗୁରୁବାର। ତ ତାକୁ ଆଉ ଡିଷ୍ଟର୍ବ କରିବିନି କ୍ୟାମେରା ଧରିବା ପାଇଁ। ତ ମୁଁ ନିଜେ ନିଜେ ଯେତିକି ଧରିକି ଭିଡ଼ିଓ ବନେଇବି।
ଆଳୁଆ ଲାଗିବ କାଟିସ୍।
ଏତିକି ପରିବା କଟା ସରିଲାଣି, ଆଉ ଛଣା ହେବା ପରିବା କିଛି କଟା ହେଇନି। ଏଇଟା ସିଝା ହେବ, ତ ସେଥିପାଇଁ ଆଗେ ଆଗେ କାଟି ଦେଉଛି, ସିଝେଇ ଦେବି।
ଛଣା ହବ କୋଉଗୁଡ଼ା କି?
ଫୁଲକୋବି, ମାଟି ଆଳୁ, କଦଳୀ, ଝୁଡ଼ଙ୍ଗ, ଗାଜର ଆଉ ପୋଟଳ, କାଙ୍କଡ଼।
ବିଟ୍।
ବିଟ୍ ପକେଇଲେ କଲର୍ ତରକାରୀ ପୁରା ଚେଞ୍ଜ କରିଦେବ।
ନା, ବିଟ୍ ପକାନି, ବିଟ୍ରେ ମୁଁ ଗୋଟେ ଜିନିଷ ତିଆରି କରିବି। ବିଟ୍ଟା ଦିଅ ମୋତେ।
ସବୁ ଛଣାଛଣି ସରିଗଲା, ତ ଆଉ ଜାଗା ପାଇପାରିଲିନି। ଏଇ ମାଢ଼ିଆରେ ମୁଁ ଏଇଟା କଷୁଛି, ମାଢ଼ିଆରେ ସବୁ କଷିଦେବି। ମାନେ ଏଥିରେ ବଢ଼ିଆ ସୁବିଧା ହେବ ଘାଣ୍ଟା ଘାଣ୍ଟି କରିବା ପାଇଁ, ତ ସେଥିପାଇଁ ଏଥିରେ ତାକୁ ସବୁକୁ ଓଜାଡ଼ିଦେଲି। ଏଇଥିରେ କଡ଼େଇରେ ମସଲା କଷିଦେଲି ଆଉ ଏଇଥିରେ ସବୁ ଢାଳିଦେଲି। ସରିଲା, ବାସ୍ ଟିକେ ଫୁଟିଗଲେ ଗରମ ମସଲା ପକେଇଦେବି, ବାସ୍ ହେଇଯିବ।
କାନ୍ଦୁଛି।
ହାଁ?
କାନ୍ଦୁଛି।
କାନ୍ଦୁଛି କି? ଦେ।
କାନ୍ଦୁଛି, ଗୋଟେ ସ୍ୟାଡ୍ ସଙ୍ଗ ଶୁଣେଇଦେଲି, କାନ୍ଦୁଛି। ସ୍ୟାଡ୍ ସଙ୍ଗ ଶୁଣେଇଦେଲି, କାନ୍ଦୁଛି।
ରୋଷେଇ ମାଢ଼ିଆରେ।
ଆଉ କଣ କିଛି ପାଇଲିନି, ମାଡ଼ିଆ ଲାଷ୍ଟରେ ଦେଖାହେଲା ତଥାପି।
ହଉ, ସଇଲା ରୋଷେଇ। ଏଇଖିଣା ଠାକୁରଙ୍କୁ ଭୋଗ ଲଗେଇଦେବି ନା ସେଇ ଚିଲ ଶାଗୁଣଙ୍କୁ ଭୋଗ ଲଗେଇଦେବି, ତାପରେ ସଇଲା କାମ। ଆଉ ଦେ
ଚିଲ ଶାଗୁଣା କି ଠାକୁର ସିଏ ଚିଲରେ ପାଣି କଣ ପଇଲାଣି?
ହବନି ତ ଚିଲ ଶାଗୁଣଙ୍କୁ ଦିଆହବ ଭୋଗ।
ମୁଁ ଏଠି ଆଇ ଦେଖିବି ଚିଲ ଶାଗୁଣା ଆସି ଖାଇବେ। ମୁଁ ସବୁ ବର୍ଷ ଦେଖେ, କାନ୍ଦି ଆସିକି ମୋ ସାମ୍ନାରେ ଶୁକୁଟି ଗଲାଣି।
ଏଇଟା ଦିଆ ହୁଏ ଆକ୍ଚୁଆଲି କଣଟା, ଜହ୍ନି ପତ୍ର ନା କଖାରୁ ପତ୍ରରେ, ଏଇଟା ନାହିଁ ଆମର, ସେଥିପାଇଁ।
ଯୋଉ ପତ୍ର ସେଇ ପତ୍ର ଦେଇଦିଅ। କ'ଣ ଫ୍ଲାୱାର ଫ୍ଲାୱାର୍ସ। ଓମ୍ ନମ ଶିବାୟ। ମନ୍ତ୍ର ପଢ଼, ମନ୍ତ୍ର ପଢ଼ ମାମା, ମନ୍ତ୍ର ପଢ଼।
ପାଣି ବୁଲାଏ।
ତାକୁ ମୁଁ ହୁଳୁହୁଳି ପକେଇଦେଲି। ଏଥିରେ ଟିକେ ଦିଅ।
ତା ଆଡ଼ିକି ଦେଖେଇଦେବେ।
ଦେଖନ୍ତୁ ମା କେତେ ସୁନ୍ଦର ଭାବେ ସଜେଇ ଦେଲେଣି। ଏଥିରେ ଟିକେ, ସେଥିରେ ଟିକେ ଦେଇଦିଅ। ଆଉ ଟିକେ ଆଲୋ ନେଇ। ହଁ, ଧୋଇଦେଲେଣି ହାତ ଏଇଥିରେ ଧୋଉଛେ ନା। ଓକେ। ଖାଇବା ବଢ଼ା ହେଇଗଲାଣି।
ପାଟି କରନା, ମତେ କିଛି କହନା।
ମା ଖାଇବେନି ବୋଲି ବସି କାନ୍ଦୁଛନ୍ତି। ମାମା ଗାଳି କଲେ।
ନା, କଣ ହେଲା? ତା ଦେହ ଭଲ ନାହିଁ ତ, ସେଥିପାଇଁ। କେତେ ମେଡିସିନ ଖାଇବେ? ମେଡିସିନ ଗୁଡ଼ା ଖାଇଲା ବେଳକୁ ଝାଡ଼ା ଟାଣି ହେଇଗଲାଣି। ଖାଦ୍ୟ ଟୋଟାଲି ସେ ଛାଡ଼ିଦେଲେଣି।
କେତେ ଭାତ ମୋଠୁ ବି ଭାଇଠୁ କମ ଖାଉଥିବେ।
ସେତିକି ବି ସେ କହୁଛନ୍ତି ମୁଁ କିଛି ଖାଇମିନି।